ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଏଟିଏମ୍। ଫାଇନାଲି ଲୋକମାନେ ଆସୁଛନ୍ତି, ଆମେ ଯାଉଛେ। ସାଙ୍ଗମାନେ, ହାଟ କରୁ କରୁ ବିଲାତି ଦେଖନ୍ତୁ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ତାମିଲନାଡୁ ହାଟ। ଆଉ ଏବେ ବାହାରି ସାରିଲେଣି ଆମେ ହାଟକୁ। ଦେଖନ୍ତୁ, ସାଇକେଲ ନେଇକି, ସାଇକେଲ ରେଡ଼ି ହେଇସାରିଲାନି, ଆମେ ଚାଲିଲୁ ହାଟକୁ। ଆପଣଙ୍କୁ ଦେଖାଉଛି ତାମିଲନାଡୁ ହାଟରେ କେମିତି କ'ଣ ଜିନିଷ ମିଳେ ଆଉ କେମିତି ରେଟ୍ ଅଛି। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସବୁ କିଛି ଦେଖିପାରିବେ, ଜାଣିପାରିବେ। ଚାଲନ୍ତୁ। ଚାଲିଲୁ ଆମେ ହାଟକୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଏଟିଏମ୍। ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ପଛପଟେ ଅଛି ଏଟିଏମ୍। ଏଟିଏମ୍ରେ ପଇସା ଉଠେଇ ତାପରେ ଯିବୁ ହାଟ ଭିତରକୁ। ହାଟ ଭିତରକୁ ଗଲେ ଆପଣଙ୍କୁ ଦେଖାଉଛି।
4
ଦେଖନ୍ତୁ ସାଙ୍ଗମାନେ, ତାମିଲନାଡୁ ଏଟିଏମ୍।
0427 ଏପଟେ ନା।
ଏଇଭଳିଆ ଦେଖନ୍ତୁ ମାର୍କେଟ ରୋଡ଼। ଦେଖୁଥିବେ, ଫାଇନାଲି ଲୋକମାନେ ଆସୁଛନ୍ତି, ଆମେ ଯାଉଛେ। ବହୁତ ଲେଟ୍ ହେଇଗଲା। ଏଟିଏମ୍ରେ ପଇସା ଉଠେଇଲୁ। ଏଟିଏମ୍ ପଇସା ନାହିଁ ଏଟିଏମ୍ରେ। ଦେଖିପାରୁଛନ୍ତି ଲୋକ କୋଉ ଭଳି ଭାବରେ। ମେଘ ବି ଉଠେଇଲାନି। ଟାଇମ୍ ପ୍ରାୟତଃ 6ଟା ହେବାକୁ ଗଲାଣି। 6ଟା ହେଲାକୁ ଏମିତି ଦେଖାଯାଉଛି। ହାଟ ବର୍ତ୍ତମାନ ପହଞ୍ଚିଗଲେ, ଦେଖିପାରୁଥିବେ, ଆମେ ହାଟ ପହଞ୍ଚି ଯାଇଛେ। ଆମେ ହାଟକୁ ପଶିଗଲେ ବର୍ତ୍ତମାନ। ମେଘ ପାଗ ସହିତ କେମିତି ଦେଖା ହେଉଛି। ବର୍ତ୍ତମାନ ଆମେ ହାଟ ଭିତରକୁ ପଶିଲେ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି, ସାଇକେଲ ଷ୍ଟାଣ୍ଡ। କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଚାରିଆଡ଼େ। ପ୍ରାୟତଃ ଏ ହାଟରେ ହିଁ ଓଡ଼ିଆକୁ ଦେଖିବାକୁ ପାଇବ ଅଧିକାଂଶ। ଓଡ଼ିଆ ଆଉ ବିହାରୀ, ତାମିଲ କମ୍ ଆସନ୍ତି ମାର୍କେଟ। ଦେଖନ୍ତୁ ଫାଇନାଲି। அண்ணா, எவ்வளோ ஆளு அண்ணா? இது ଏ ସାଲା ରେ। ସାଙ୍ଗମାନେ, ହାଟ କରୁ କରୁ ଥକିଗଲେ। ବର୍ତ୍ତମାନ କୁଲଫି ଟିକେ ଖାଇନେବା। ଦେଖନ୍ତୁ, ଇଏ ହେଉଛି କୁଲଫି ବାଲା ବି ଆମ ସାଙ୍ଗ ହେଇଗଲାଣି ଏଠି। ଡେଲି କମ୍ପାନୀ ଆକୁ ଯାଏ। ଦେଖିବେ ଆପଣ ଆଗାମୀ ବ୍ଲଗ୍ରେ। ହାଟ ଏଇଭଳି ଭାବରେ ମାଉସୀମାନେ ସବୁ ବସିଛନ୍ତି। ଦେଖନ୍ତୁ, ଏପଟେ ଝିଅ ପିଲା ହିଁ ହାଟରେ ବସନ୍ତି ଏଠି, ପୁଅ ପିଲା ହିଁ କମ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି। ହଁ, କାବୁଲି ବୁଟ ଗୋଟେ ଆଣା। ସବୁ ଭାଗ କରି ବାନ୍ଧି ଦିଆଯାଇଛି ଝିଅ ତ। ସାଙ୍ଗମାନେ, ଭେଣ୍ଡି 10 ଟଙ୍କା, ଗୋଟିଏ ଭାଗ 10 ଟଙ୍କା ଭେଣ୍ଡି ଦେଖିପାରୁଥିବେ। ଇଏ ଦେଖନ୍ତୁ, ତାମିଲନାଡ଼ୁରେ ଲେଡ଼ିସ୍ ହିଁ ହାଟରେ ବସନ୍ତି। ନେବି ଦେ 70।
ହାଟ
ଦେଖନ୍ତୁ, ବର୍ତ୍ତମାନ ବଳିଆ ପହଞ୍ଚିଗଲା ଅଧା ହାଟ କରୁ କରୁ।
ବାସ୍।
ହାଟଟା ଦେଖୁଛନ୍ତି, ବିରାଟ ବଡ଼ ହାଟ। ଏପଟେ ହାଟରେ ଲେଡ଼ିସ୍ ହିଁ ପରିବା ବିକନ୍ତି, ଆଉ ସବୁ ଭାଗ ହାଟ। ଦେଖନ୍ତୁ, ବସି ସବୁ କେମିତି ଭାଗ ଭାଗ ହିଁ ହାଟ। ଆଳୁ ବି ଭାଗ କରିଦିଅନ୍ତି, ପିଆଜ ବି ଭାଗ, ବିଲାତି ସବୁ, ଭେଣ୍ଡି ଏଇ ସବୁ ଭାଗ ଭାଗ କରି ଅଧା ହାଟ ସରିଲାଣି।
ସବୁ ଏଠି
ବର୍ତ୍ତମାନ ସନ୍ଧ୍ୟା ହେଲାନି, ସନ୍ଧ୍ୟା ହେଲାନି। ହାରାବୁଢ଼ୀ ଏବେ ହାଟ କରିବାକୁ ଆଉଛନ୍ତି।
ମୁଁ ହାଟ କରିନାହିଁ ଏବେ ହାଟ କରିନି।
ବ୍ୟାଗ ନେଇକି ଚାଲିଛନ୍ତି ବର୍ତ୍ତମାନ।
ପଇସା ନାହିଁ, ଏଟିଏମ୍ ରୁ ଉଠିଲାନି।
ହଁ।
ଆଧାର କାର୍ଡ ନେଇକି ନାହିଁ, ଆଧାର କାର୍ଡ ନମ୍ବର ନେଇକି ନାହିଁ ମୋର।
କଣ କରିବା?
ହଉ, ମୁଁ ପଳେଇନି, ଆମ ହାଟ କରିବି।
ହଉ, ଚାଲ। ଏଇ ଭାଗ ବାଇଗଣ ଭାଗ, ବନ୍ଧାକୋବି, ଭେଣ୍ଡି, ଏଟା କ'ଣ ଅଛି, କଲରା, ସିମ। ଏ ସିମ ଏଇଟା ନା ଏଗୁଡ଼ା ଗୋଟେ ନେଇଯା, ଗୋଟେ ନେଇଯା। ଚାଲ ନେଇଯିବା ଦେଖି। ଶୁଣ, ହିରୋ ଆମ 20 ଟଙ୍କା। ବିଲାତି ଦେଖନ୍ତୁ।
30 ଟଙ୍କା 2 କିଲୋ, 30 ଟଙ୍କା।
ଆରେ 20 ரூபாய்க்கு போட்டு।
20 ଟଙ୍କା ଦେ। ସାଙ୍ଗମାନେ ଦେଖନ୍ତୁ, ବିଲାତି 2 କିଲୋକୁ 30 ଟଙ୍କା। କେତେ ରେଟ୍ କମିଲା, ଆକାଶ ଛୁଆଁ ବିଲାତି ବର୍ତ୍ତମାନ ଖସି କୋଉଠି ପହଞ୍ଚିଲା ଦେଖନ୍ତୁ। ଧନିଆ ପତ୍ର ଦେଖନ୍ତୁ କୋଉ ଭଳିଆ ଭାବରେ ବିକ୍ରି। ଏପଟେ ଏଇ ଫୁଲ, ଏପଟେ ଲେମ୍ବୁ ବିକ୍ରି ଚାଲିଛି। ଆମ ଲେମ୍ବୁ 10, 3ଟା 10, 5ଟା 15। ଚାଲ ଚାଲ, ଅଦା ନେଇ ଚାଲ। ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲାଣି ବର୍ତ୍ତମାନ। ହଁ।
ମସ୍ତ ପୁରା ସବୁ।
ହାଟ ସଇଲା, ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ ଏପଟେ ବାବୁ କଦଳୀ କେଇଠି ପଳିଆ। ଦେଖନ୍ତୁ କଦଳୀ ହାଟ ଇଏ, କଦଳୀ ମାର୍କେଟ ପହଞ୍ଚିଗଲେ, କଦଳୀ ନେଇଯିବା। ପଳେଇ ଆସ। ବର୍ତ୍ତମାନ ସରିଗଲା ହାଟ। ଏପଟେ ଦେଖନ୍ତୁ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ। ଏପଟେ ଆମର ଦେଖନ୍ତୁ, ଏପଟେ ବି କଦଳୀ ମାର୍କେଟ। ସାଇକେଲ ପାଖକୁ ବର୍ତ୍ତମାନ ପଳେଇ ଆସିଲେ, ଯିବା ଘରକୁ। ରାତି ହେଇଗଲାଣି ଦେଖନ୍ତୁ। ସବୁ ଏଇଟା ସେଇଟା 10 ଟଙ୍କା ଆସିକି ପଚାରେ, ତମ ପତ୍ର ଟିକେ ପଚାରେ।
30 ரூபா, 30, 20, 10, 10, 10, 10 ரூபா, 10 ரூபா.
ମାଲ ଠିକ୍ ଅଛି ନା? 10 ଟଙ୍କା ଲେଖା।
10 ரூபா, 20 ரூபா, 10 ரூபா, 20 ரூபா, 10 ரூபா, 20 ரூபா.
10 ரூபா.
ନା।